କଳିଙ୍ଗ ଖବର।
କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ମିତ୍ରବିନ୍ଦା। ଆସନ୍ତୁ ଦେଖିବା ଆଜିର ପ୍ରମୁଖ ଖବର।
ଓଡ଼ିଶା ଅଣ ଗେଜେଟେଡ୍ ବନସେବା ସଂଘ ରାୟଗଡ଼ା ଶାଖାର ଦ୍ୱାଦଶତମ ଦ୍ୱିବାର୍ଷିକ ସାଧାରଣ ସଭା ରାୟଗଡ଼ାସ୍ଥିତ ହୋଟେଲ ତେଜସ୍ୱୀ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ରାୟଗଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ଶ୍ରାବଣା ବିବେକ ଏମ୍ ମୁଖ୍ୟ ଅତିଥି, ଶ୍ରୀ ଦେବାର୍ଚ୍ଚନ ବେହେରା ବନଖଣ୍ଡ ଅଧିକାରୀ ରାୟଗଡ଼ା, ଶ୍ରୀ ବିକ୍ରମ କେଶରୀ ନାୟକ ବନ ତତ୍ତ୍ୱବିତ୍ ରାୟଗଡ଼ା ଓ ଉପସଭାପତି ଶ୍ରୀ ପୂର୍ଣ୍ଣଚନ୍ଦ୍ର ପାତ୍ର ପ୍ରମୁଖ ମଞ୍ଚାସୀନ ଥିଲେ। ଅପରାହ୍ନରେ ସଂଘର ନିର୍ବାଚନ କମିଟି ଗଠନ କରାଯାଇ ପ୍ରତିନିଧି ଚୟନ କରାଯାଇଥିଲା। ଏହି ନିର୍ବାଚନରେ ଶାଖାର ସଭାପତି ରୂପେ ଶ୍ରୀ ଲକ୍ଷ୍ମୀପ୍ରସାଦ ପଟ୍ଟନାୟକ, ସମ୍ପାଦକ ଭାବେ ଶ୍ରୀ ଶିବଶଙ୍କର ମହାପାତ୍ର, ଉପସଭାପତି ଭାବେ ଶ୍ରୀ ଇ ସୋମେଶ୍ୱର ରାଓ, କୋଷାଧ୍ୟକ୍ଷ ଭାବେ ଶ୍ରୀ ପ୍ରଦ୍ୟୁମ୍ନ କୁମାର ବେହେରା ଏବଂ ସହ ସମ୍ପାଦକ ରୂପେ ଶ୍ରୀ ବିଜୟଶେଖର ରହାଲୁ ନିର୍ବାଚିତ ହୋଇଥିଲେ। ରାୟଗଡ଼ାରୁ ରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ ଖବର। ଗତ ରବିବାର ଦିନ ଦିବ୍ୟ ଜୀବନ ସଂଘ କରାତଳି ଶାଖାରେ ସତ୍ସଙ୍ଗ ଭବନ ପ୍ରତିଷ୍ଠାର ବାର୍ଷିକ ଉତ୍ସବ 2 ଦିନ ଧରି ସାଧନ ଦିବସ ପାଳିତ ହୋଇଯାଇଛି। 2018 ମାର୍ଚ୍ଚ 10 ତାରିଖ ଦିନ ପୁରୀର ଚଳନ୍ତି ପ୍ରତିମା ପୂଜ୍ୟ ଗଜପତି ମହାରାଜ ଦିବ୍ୟସିଂହ ଦେବ ଏହି ଭବନକୁ ଉଦ୍ଘାଟନ କରିଥିଲେ। ଛତ୍ରପୁର ଦିବ୍ୟ ଜିଲ୍ଲା ସହଯୋଗରେ ପତିତପାବନ କରଣ ସ୍ୱାମୀ ଗୁରୁ ଶରଣାନନ୍ଦ ସରସ୍ୱତୀଜୀଙ୍କ ଅଧ୍ୟକ୍ଷତାରେ ପାଳିତ ହୋଇଯାଇଛି। 9 ତାରିଖ ସନ୍ଧ୍ୟାରେ ବିଶେଷ ସତ୍ସଙ୍ଗର ଆୟୋଜନ ହେବା ସହ କାଲି ବ୍ରହ୍ମ ମୁହୂର୍ତ୍ତରେ ଜୟ ଗଣେଶ କୀର୍ତ୍ତନ, ଗୁରୁ ସ୍ତୋତ୍ର, ଜପ, ଧ୍ୟାନ, ଯୋଗାସନ ଓ ସ୍ୱାମୀ ହରି ଶରଣାନନ୍ଦ ସରସ୍ୱତୀ ମହାରାଜ ମଞ୍ଚ ପରିଚାଳନା କରିଥିଲେ। ଏଥିରେ ଅତିଥି ଭାବେ ଦିବ୍ୟ ଜୀବନ ସଂଘର ବରିଷ୍ଠ ସନ୍ଥ ସ୍ୱାମୀ ବ୍ରହ୍ମ ସାକ୍ଷାତକାରାନନ୍ଦ ସରସ୍ୱତୀ ମହାରାଜ, ସ୍ୱାମୀ ଗୋବିନ୍ଦାନନ୍ଦ ସରସ୍ୱତୀ ମହାରାଜ ପ୍ରମୁଖ ଯୋଗଦାନ କରି କାୟ, ମନ, ବାକ୍ୟରେ ନିଜକୁ ସମ୍ପୂର୍ଣ୍ଣ ଭାବେ ସମର୍ପିତ କରିବା ଦ୍ୱାରା ଈଶ୍ୱରଙ୍କ ସାକ୍ଷାତକାରର ମାର୍ଗ ପ୍ରଦର୍ଶିତ ହୋଇଥାଏ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ସମନ୍ୱୟ ସମିତି ଦକ୍ଷିଣାଞ୍ଚଳ ସଭାପତି ବିପ୍ରଚରଣ ପାତ୍ର, ସଂଘ ସଭାପତି ସୋମନାଥ ନାହକ, ସମ୍ପାଦକ ରାଜେନ୍ଦ୍ର ନାହକ ଓ ମୋହନ ରେଡ୍ଡୀଙ୍କ ସମେତ ପ୍ରାୟ 400ରୁ ଉର୍ଦ୍ଧ୍ୱ ଗୁରୁ ଭାଇ ଭଉଣୀମାନେ ଉକ୍ତ କାର୍ଯ୍ୟରେ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ପରିଶେଷରେ ସଂଘର ସଭାପତି ସୋମନାଥ ନାହକ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ବ୍ରହ୍ମପୁରରୁ ଉମାଶଙ୍କରଙ୍କ ରିପୋର୍ଟ, କଳିଙ୍ଗ ଖବର। ବଲାଙ୍ଗୀରରେ ଗତ କିଛି ମାସ ତଳେ ଜଣେ ଯୁବତୀର ଉଲଗ୍ନ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ କରିଥିବା ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ବଲାଙ୍ଗୀର ସଦର ପୋଲିସ। ତେବେ ସୂଚନା ଅନୁସାରେ କଳାହାଣ୍ଡି ଜିଲ୍ଲା କନ୍ଧରେଇ ଗ୍ରାମର ଟିକେଲାଲ ସାହୁ ଓ ତାଙ୍କ ସ୍ତ୍ରୀ ମଧ୍ୟରେ ବିବାହର କିଛି ମାସ ପରେ ମତାନ୍ତର ହୋଇ ଏକା ରହୁଥିଲେ, ଯାହା ପୁଣି କିଛି ମାସ ପରେ ଦୁହିଁଙ୍କ ମଧ୍ୟରେ ବୁଝାମଣା ହୋଇଥିଲା ଏବଂ ଗତ ଜୁଲାଇ ମାସରେ ଟିକେଲାଲ ସାହୁଙ୍କ ଚାକିରି ପାଇଁ ଦୁଇ ସ୍ୱାମୀ ସ୍ତ୍ରୀ ତୁଷୁରା ବିଦ୍ୟା ନିକେତନକୁ ଯାଇଥିଲେ ଓ ପରେ ସ୍ୱାମୀ ସ୍ତ୍ରୀ ମଠଖାଇ ପାଖ ଜଙ୍ଗଲକୁ ଯାଇଥିବା ସମୟରେ ଖର୍ଲିକାନିର ଦୁଇ ଜଣ ଦିଲୀପ ବଗର୍ତ୍ତି ଓ ମନୋଜ ତୁମୁନିଆ ଏମାନଙ୍କୁ ଦେଖି ନଜର ରଖିଥିଲେ ଏବଂ ସ୍ୱାମୀ ସ୍ତ୍ରୀର ଅଶ୍ଳୀଳ ଭିଡିଓ ଉଠାଇ ସେମାନଙ୍କୁ ଶାରୀରିକ ଓ ମାନସିକ ଯନ୍ତ୍ରଣା ମଧ୍ୟ ଦେଇଥିଲେ, ଯେଉଁଥିରେ ଦିଲୀପ ବଗର୍ତ୍ତି ଓ ମନୋଜ ତୁମୁନିଆ କନ୍ଧରେଇ ଗ୍ରାମର ଟିକେଲାଲ ସାହୁ ଓ ତାଙ୍କ ସାଥିରେ ଥିବା ତାଙ୍କ ସ୍ତ୍ରୀକୁ 50,000 ଟଙ୍କା ମଧ୍ୟ ଦେବାକୁ ଦାବି କରିଥିଲେ, ନଚେତ ଏହି ଭିଡିଓକୁ ଭାଇରାଲ କରିବେ ବୋଲି ଧମକ ଦେଇଥିଲେ, ଯାହା ଏମାନଙ୍କ ପାଇଁ ସମ୍ଭବ ନଥିଲା। ପରେ ଦୁଇ ଅଭିଯୁକ୍ତ ଦିଲୀପ ବଗର୍ତ୍ତି ଓ ମନୋଜ ତୁମୁନିଆ ଭିଡିଓକୁ ସୋସିଆଲ ମିଡିଆରେ ଭାଇରାଲ କରାଇଥିଲେ। ପରବର୍ତ୍ତୀ ସମୟରେ ଏହା ମୋବାଇଲରୁ ମୋବାଇଲ ହୋଇ ଘୁରି ବୁଲୁଥିଲା। ତେବେ ଗତ 5 ତାରିଖରେ ପୀଡ଼ିତା ଯୁବତୀ ଜଣକ ଏହି ଘଟଣାକୁ ଭିତ୍ତି କରି ବଲାଙ୍ଗୀର ସଦର ଥାନାରେ ଲିଖିତ ଅଭିଯୋଗ କରିଥିଲେ, ଯାହାକୁ ଆଧାର କରି ସଦର ପୋଲିସ କେସ୍ ରୁଜୁ କରିଛି। ଦିଲୀପ ବଗର୍ତ୍ତି ବନ ବିଭାଗର ଜଗୁଆଳି ଭାବେ କାର୍ଯ୍ୟରତ ଥିବାବେଳେ ଅନ୍ୟ ସହଯୋଗୀ ମନୋଜ ତୁମୁନିଆ ଟ୍ରାକ୍ଟର ଡ୍ରାଇଭର ଭାବେ କାର୍ଯ୍ୟ କରୁଥିଲା ଏବଂ ଏମାନେ ଦୁଇ ଜଣ ଯାକ ବଲାଙ୍ଗୀର ଖର୍ନିକାନିର ବାସିନ୍ଦା ବୋଲି ବଲାଙ୍ଗୀର ଏସ୍ଡିପିଓ ଶ୍ରୀମନ୍ତ ବାରିକ ସୂଚନା ଦେଇଛନ୍ତି।
ଜଣେ ମହିଳା ତାଙ୍କର ହଜବେଣ୍ଡଙ୍କ ସହିତ ଡିସ୍ପ୍ୟୁଟ୍ ଥିଲା, ତ ଅଲଗା ଅଲଗା ରହୁଥିଲେ। ତାର ହଜବେଣ୍ଡଙ୍କର ନାଁ ହେଉଛି ଟିକେଲାଲ ସାହୁ। ସେ ମଦନପୁର ରାମପୁର କନ୍ଦରେଇ ଗ୍ରାମର। ସେ ତାଙ୍କ ସ୍ତ୍ରୀ ପାଖକୁ ଆସିଥିଲେ ଡିସ୍ପ୍ୟୁଟ୍ ତାଙ୍କ ସମାଧାନ କରିବା ପାଇଁ ଏବଂ କହିଲେ ଯେ ତମର ଗୋଟେ ଚାକିରି କରିଦେବା। ଆଉ ଚାକିରି କରିଦେବା ପାଇଁ ତାଙ୍କୁ ନେଇକରି ଗଲେ ଟୁୱାର୍ଡସ୍ ତୁଷୁରା ଗଲେ। ବାଟରେ ଆମର ମଠଖାଇ ଜଙ୍ଗଲ ପାଖରେ ସେ କହିଲେ, ଆମର ବହୁତ ଦିନ ହେଲା ସମ୍ପର୍କ ଖରାପ ଥିଲା, ଆମର ସମ୍ପର୍କ ନାହିଁ, ଆମେ ଟିକେ ସମ୍ପର୍କ ରଖିବା ବୋଲି କହିବାରୁ ସେ ଦୁଇ ଜଣ, ସେ ମହିଳା ରାଜି ହେଲେ। ସେମାନେ ଜଙ୍ଗଲକୁ ଗଲେ। ଜଙ୍ଗଲରେ ତାଙ୍କର ଫିଜିକାଲ ରିଲେସନସିପ୍ ପାଇଁ ସେମାନେ ନ୍ୟୁଡ୍ ଅବସ୍ଥାରେ ଥିଲା ସମୟରେ ଆଉ ଦୁଇ ଜଣ ଲୋକ ଆସିଲେ, ତା ଅଟକେଇଲେ ସେମାନଙ୍କୁ, କହିଲେ ତମେ ଏଭଳିଆ କ'ଣ କରୁଛ, ତମର ଫଟୋ ଆମେ ଉଠେଇବୁ। ଏବଂ ତାକୁ ଧମକେଇକିରି ତାଙ୍କର ସେ ନ୍ୟୁଡ୍ ଅବସ୍ଥାରେ ଭିଡ଼ିଓ ସୁଟିଂ କଲେ। ଭିଡ଼ିଓ ସୁଟିଂ କଲା ପରେ କହିଲେ ଯେ ଆମେ ତା ଭିଡ଼ିଓ ସବୁ ଭାଇରାଲ କରିବୁ, ତମେ ଆମକୁ 50,000 ଟଙ୍କା ଦିଅ। ଏମାନଙ୍କ ପରେ ପଇସା ନଥିଲେ, ଏମାନେ ପଇସା ଦେଇପାରିଲେ ନାହିଁ। ପଇସା ନ ଦେବାରୁ ସେମାନେ ତାକୁ କାକୁତି ମିନତି ହେବାରୁ ଛାଡ଼ି ଦେଇଥିଲେ ତାଙ୍କୁ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ବିଭିନ୍ନ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ସେମାନେ ସେ ଭିଡ଼ିଓ ଅପଲୋଡ଼ କରିଥିଲେ ଏବଂ ତାକୁ ଭାଇରାଲ କରିଥିଲେ, ଯେଉଁଟାକି କିଛି ଆମର ଲୋକାଲ ନ୍ୟୁଜ୍ ଚ୍ୟାନେଲ୍ ମଧ୍ୟ ପ୍ରଦର୍ଶିତ ହେଇଥିଲା।
ଏଭଳିଆ ଘଟଣା ଘଟିଛି ବୋଲିକିରି। ଆଉ ସେ ମହିଳା ଜଣକ ଏଭଳିଆ ମାନସିକ ଆଘାତ ପାଇକିରି ଆଉ କେହି ସାହାରା ନ ପାଇକିରି କିଛି ରିପୋର୍ଟ କରିପାରିନଥିଲେ। ପରବର୍ତ୍ତୀ ଅବସ୍ଥାରେ ସେ ସାହସ ଜୁଟେଇକିରି ଆସିକିରି ଗୋଟେ କେସ୍ ରିପୋର୍ଟ କଲେ ଗତ 5 ତାରିଖ ଦିନ।
ଏବଂ ଏମାନଙ୍କଠାରୁ ଭିଡିଓ ଭାଇରାଲ କରିଥିବା J2 Samsung mobile phone ଜବତ କରିବା ସହ ଦୁଇ ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି ବଲାଙ୍ଗୀର ସଦର ପୋଲିସ। ବଲାଙ୍ଗୀରରୁ ଶ୍ରୀକାନ୍ତ ଜାଲଙ୍କ ସହ ସୋମନାଥ ସେନଙ୍କ ରିପୋର୍ଟ, କଳିଙ୍ଗ ଖବର।
ଆଜିର କଳିଙ୍ଗ ଖବରକୁ ଏଇଠି ସମାପ୍ତ କରୁଛି। ନମସ୍କାର।
ଆପଣମାନେ ଦେଖୁଛନ୍ତି କଳିଙ୍ଗ ଖବର।